ହଁ।
ଆପଣମାନେ ଦେଖୁଛନ୍ତି ବାତ୍ୟା ଆଉ ବର୍ଷାରେ ଏକର ଏକର ସମ୍ପତ୍ତି କେମିତି ଗଜା ହେଇଯାଇଛି। ଦେଖନ୍ତୁ ଆଜ୍ଞା। ଆପଣଙ୍କ ନାଁ କ'ଣ?
ମୋ ନାଁ ଅଲେଖ ଚନ୍ଦ୍ର ତାଳୁ।
ହଁ, କ'ଣ କହିଲେ?
ଅଲେଖ ଚନ୍ଦ୍ର ତାଳୁ।
ଜୋର ପାଟିରେ କହୁନ।
ଅଲେଖ ତାଳୁ, ଅଲେଖ ତାଳୁ।
ଆପଣ ଏଇଠି କେତେ ବର୍ଷ ହେଲାଣି ଚାଷ? ଆପଣ ନିଜ ଜମି ଇଏ?
ହଁ, ନିଜ ଜମି।
ଆପଣ କେତେ ବର୍ଷ ହେଲାଣି ଚାଷ କଲେଣି?
ଏଠି 30 ବର୍ଷ ପ୍ରାୟ।
ଆପଣଙ୍କର ଏଇଠି ଏବେ କେତେ ବଡ଼ କେତେ ଏକର ଚାଷ କରିଥିଲେ?
ଏଇଟା 4 ଏକର।
ଆଉ ଏମିତି ସବୁ କିଆରି ତ ଏମିତି ଦେଖାହେଉଛି ପୁରା ଧାନ
ପ୍ରାୟତଃ ପଳେଇ 2 ଏକର ଖଣ୍ଡେ ବୋଧେ ଆଉ।
ଗଜା ହେଇଯାଇଛି ଟୋଟାଲ, ଆଉ ମାନେ ହାତକୁ ଆସୁନି ଧାନ।
ହଁ। ହାତରୁ ଛାଡ଼ି ଦେଇଛି ତ, ଗାଡ଼ି ନାହିଁ କି ଯାହା ନାହିଁ, ଏଇ ଦେଖୁଛନ୍ତି ଆଉ।
ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଧାନ ଏଇଠି ଗଜା ହେଇ ତଳି ମାନେ ତଳା ରୁଆ ହେଲେ ବି କହିଲେ ଚଳେ। ଦେଖନ୍ତୁ ସେ କେମିତି ଦେଖାଯାଉଛି ଆଜ୍ଞା, ଦେଖନ୍ତୁ।
କଳା କଳା ଯେମିତି ଉଠୁଛି, ରୁଇଲେ ବି ସେ ଉପରେ ଚଳିବ।
ଆଉ ଟିକେ ଅଧିକ ଉଠେଇ ରଖନ୍ତୁ।
ଆଉ ଟିକେ
ହଁ, ଆଗକୁ ଧରିକିରି।
ବାତ୍ୟା ବର୍ଷାରେ ଧାନ କେମିତି ନଷ୍ଟ ହେଇ ଗଜା ହେଇଯାଇଛି ଦେଖନ୍ତୁ ଆଜ୍ଞା।
ବଗପାଟିଆ। ଅଧୁବିଦ୍ୟା ନା।
ଆପଣମାନେ ଦେଖୁଛନ୍ତି ଅଧବତିଆ, ବଗପାଟିଆର ପଶ୍ଚିମ ଦିଗରେ ଅଧବତିଆ। ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି।
ଠାକୁରଙ୍କ ଦକ୍ଷିଣ ପଟରେ।
ମା ପଞ୍ଚୁବାରିଆଙ୍କ ଦକ୍ଷିଣ ପଟରେ ଏ ବିଲ ଅଛି। ଦେଖନ୍ତୁ,
ରାସ୍ତା ପାଖରେ।
ଆପଣ ହାରାହାରି କେତେ ବିଲ ଆଉ କାଟିବା ପାଇଁ ଅଛି ଏମିତି?
କାଟିବା ପାଇଁ ତ ଆମେ ବୋଧେ ଏକର ଖଣ୍ଡେ କାଟିଛୁ ଆଉ।
ଏକରେ କାଟିଛ, 2 ଏକର ଖଣ୍ଡେ ଏମିତି ଗଜା ହେଇଯାଇଛି।
2 ଏକର 2.5 ଏକର ଯାଇ 3 ଏକର ପାଖାପାଖି।
ଆଉ ଏଥିପାଇଁ ଯେଉଁ ସରକାରଙ୍କ କିଛି ସହାୟତା ଆପଣଙ୍କୁ ମିଳିଛି?
କିଛି ମିଳିନାହିଁ।
ଆପଣ ଯେଉଁ ପଟା ପାଉ ଦେଖେଇକି ଯେଉଁ ସରକାର ଦେଇଛନ୍ତି, ମିଳିବ ଆଉ କ'ଣ ସେଇଟା ଆଉ।
ଦେଇଛୁ, ଦେଇଛୁ, କିଛି ମିଳିନାହିଁ।
ସେଇଟାକୁ RI ଅଫିସରେ ଯେଉଁ ଆମେ ଆପ୍ଲାଏ କରିଛୁ, ଏପର୍ଯ୍ୟନ୍ତ ଆସିନି।
ଏଇଆକୁ ନେଇ ନେଇକରା ନେଇଗଲା ଏଇକରା ନେଇଯାଏ।
ହଁ, ନେଇ ଚାଲୁନ, ହାତରେ ଦେଖିବା। ସେ ରହୁଛନ୍ତି ନା ଏଇଠି?
ଖୁନା କ'ଣ କହୁଛ?
ହଁ, ନେଇ ଚାଲୁନ, ହାତରେ ନେଇଯିବା ଗଲାବେଳେ।